ମୁଁ ବେହେରା କହୁଛି, ପାଦ ସେବା କରିବା ଦରକାର ନାହିଁ,
ହଁ। ନା ନା।
ନାମ ସଂକୀର୍ତ୍ତନ କରିବା ଆବଶ୍ୟକ ନାହିଁ, ମନ୍ଦିର ମସଜିଦ ଗିର୍ଜା ଗୁରୁଦ୍ୱାର କୁଆଡେ ଯିବା ଦରକାର ନାହିଁ।
ନା। ନା ନା।
ଗୋଟିଏ କଥା ଆପଣ କରିଦିଅନ୍ତୁ, ଭଗବାନ ବି ବନ୍ଧା ହେବେ ଏଠି।
କଣ?
ଭକ୍ତ ପାଇଁ ଭଗବାନ ବାନ୍ଧି ହେଇକି ନିଜେ ଆସିବେ। ପରମ ଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲା, କର୍ମଟି ଅଟେ ମୂଳ ବୀଜ,
ବୀଜ ତହୁଆ କୁରି ଉଠେ ତେଜ, ତହୁଆ କୁରି ଉଠେ ତେଜ, ତହୁଆ କୁରି ଉଠେ ତେଜ।
ଯଦି ଆପଣଙ୍କର କର୍ମ ଠିକ ଅଛି, ତମକୁ କପି କାହିଁକି ଦିଆହବ, ତମେ କାହିଁ ଫେଲ ହବ?
ନା ନା।
ଯଦି କର୍ମ ଠିକ ଅଛି, ବିଶ୍ୱରେ କାହାର ଶକ୍ତି ନାହିଁ ଆପଣ ଫେଲ ହେଇଯିବେ।
ତାହେଲେ ନା ନା।
କର୍ମ କରିବ ନା ନା
ମତେ ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ।
ଫଳିବ କର୍ମର।
ଡେଇଲେ ହବ।
ଯେମିତି କର୍ମ ସେମିତି ଫଳ।
କେମିତି
ଯଦି ପରିଶ୍ରମ ଯେମିତି କର୍ମ ସେମିତି।
ସେମିତି।
ଯଦି ମୁଁ ପ୍ରକୃତରେ ଆପଣଙ୍କ ମନକୁ ଛୁଇଁଲା ଭଳିଆ ପାଲା କରୁଥିବି, ଆପଣ ବସିବେ।
ହଁ, ବସିବେ।
ଯଦି ମୁଁ ବାଡେଇ ପିଟି ହେବି, କିଛି ମୂଲ୍ୟ ରହିବନି ବାପା।
ହଁ, ଖାଲି କାଦୁଅ ଚକଟିଲେ କଣ ହବ?
କେମିତି ନା କିଏ କେମିତି ହବ,
ହବ।
ଏଇଟା ଆଗରୁ ସ୍ୱୀକୃତି ସରିଯାଇଛି।
ସାରେ କେତେବେଳୁ?
ଆଜି ଦ୍ୱିତୀୟ ରଜନୀ, ଦ୍ୱିତୀୟ ଥାକରେ କେତେ ଜଣ ବାପା ମାନେ, କେତେ ଜଣ ମା ମାନେ, କେତେ ଜଣ ସାର୍ ମାନେ ବସିବେ,
ହଁ ଆଜ୍ଞା, ହଁ,
ଏଇଟା ସ୍ୱୀକୃତି ସରିଛି।
ସରିଛି।
କେବେଠୁ?
ଗାଁରେ କଣ ଏତିକି ଲୋକ?
ହଁ ନା।
ଆଉ
ପ୍ରଥମ ଥାକରେ ତ 5-6 ହଜାର ଲୋକ ହେଇଥିଲେ, କାହିଁ କମିଲେ?
ହଁ, କାହିଁକି
କାହିଁକି?
ନା ଯିଏ ଯୋଉ ଦୀପରେ ଯେତିକି ଘିଅ ପକେଇଥିବେ।
ପକେଇଛନ୍ତି?
ହଁ
ମନ୍ଦିର ଆପଣ ମାନେ ଯାଇଥିବେ,
ଆଜ୍ଞା,
ହଁ,
ଗୋଟିଏ ମା ଗୋଟେ ବଡ ଦୀପ ନେଇଛି, 150 ଘିଅ ଦେଇଛି।
ଦେଇଛି।
ହଁ
ଆଉ ଗୋଟିଏ ମା ଦୀପ ନେଇଛି, ଖାଲି ଛୁଇଁ ଦେଇଛି।
ହଁ,
ତା ଦୀପ କେତେ ସମୟ ଜଳିବ, ତା ଦୀପ କେତେ ସମୟ ଜଳିବ?
ନାଇଁ, ଛୁଆଇଁ ଦେଲେ ଶୀଘ୍ର ଲିଭିବ ଆଉ।
ତେଣୁକରି କହିଲା, ଦେଖି ଚାହିଁ ଭାଇ ସଂସାରେ ଚଳ,
ହଁ, ସଂସାରେ ଚଳ, ଦେଖି ଚାହିଁ ଭାଇ ସଂସାରେ ଚଳ, ଚାହିଁ ଭାଇ ସଂସାରେ ଚଳ, ଦେଖି ଚାହିଁ ଭାଇ ସଂସାରେ ଚଳ, ଯେମିତି କରମ ସେମିତି ଫଳ, ଯେମିତି କରମ।
ଦେଖି ଚାହିଁ ଭାଇ ସଂସାରେ ଚଳ, ଯେମିତି କର୍ମ ସେମିତି ଫଳ। ଯେମିତିଆ କର୍ମ ଯିଏ କରିଛି
ହଁ,
ହଁ,
ସେମିତିଆ ଫଳ ପାଇଛି।
ପାଇଛି।
ବେଶ। ଆସିଲା ବେଳକୁ ମାନସ ଫଳିଛି।
କଣ?
ସାରେ ମାନସ ଗାଡିର ସେ ଯୋଉଟା ଆମର କଣ କହୁଛନ୍ତି, ଧୂଆଁ ବାହାରିଲେ ଯୋଉ ପଲସର।
ହଁ
ପଲସର କଣ କହିଲୁ?
ହଁ, ପଲସର କରିନାହିଁ।
ପଲସର ପଲ୍ୟୁସନ କହୁନୁ, ପଲ୍ୟୁସନ।
କଣ ସେଇଟା? ହଁ, ସେଇଟା କରିନି, ଧରା ପଇଲା, ଟ୍ରାଫିକ ବାଲା ଧଇଲା, 500 ଟଙ୍କା ଜରିମାନା ଦେଲା।
ହଁ,
ହେର ବାପା ମାନ ଜ୍ଞାନୀ ମାନ, ଯିଏ ଯେମିତି କର୍ମ ସେମିତି ଫଳ।
ହଁ,
ଫଳ।
ଫଳ
ଗାଁ ଗହଳିରେ ମୋ ମା ମାନେ ବାପା ମାନେ କହନ୍ତିନି, ଦେଖି ଚାହିଁ ଭାଇ ସଂସାରେ ଚଳ, ଯେମିତି କର୍ମ ସେମିତି ଫଳ।
କଣ? ସେମିତି ଫଳ।
ଫଳ।
ଦେଖା ନା ଏତେ ଚାତର, ଦେଖା ନା ଏତେ ଚାତର, ଟେକା ମାରିଥିଲେ
ହଁ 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 ହଁ, ଥିଲେ ତୁଳା ପଥର ବାଇଆ ମନ, ମୋ ବାଇଆ ମନ, ମୋ ବାଇଆ ମନ, ଫଳ ଭୋଗିବୁ ଏଥର ବାଇଆ ମନ।
ଟେକାଟି ଆପଣ ମାରିଛନ୍ତି, ପଥର ଥୁଆ ହେଇଛି।
ହଁ ହଁ, ପଡ଼ିବ ତୋ ଉପରେ।
ଯଦି ମିଛ ଠକି ଠାକିକି ପଇସା ନବ ଅନୁଷ୍ଠାନ ଠାରୁ, ଯୋଉ ପାଣ୍ଠି କରିଥବ ସେ ପାଣ୍ଠିକି କିଏ ନବ?
ହଁ ହଁ ହଁ,
ଯଦି ଝାଳ ବୁହାଇକି ଠିକ କଥା ସମାଜକୁ କହିଛ, ସେ ସେମିତି ହେଇକି ରହିଥବ।
ହଁ, ରହିଥବ।
ରହିଥିବ
ଦେଖନ୍ତୁ ଆଜ୍ଞା, ଦୁନିଆରେ ଆମେ କହିଦେଲେ ହବନି,
ହଁ, ନା ନା,
ନା।
ଏ ଦୁନିଆରେ ଯିଏ ଯେମିତି କର୍ମ କରିଛି ସେ ଫଳ ପାଇଛି।
ପାଇଛି।
କଣ ହେଲା?
ବିଷୟର ମୀମାଂସା ମାତ୍ର ଟିକେ ନାକୁ ଅଛି, ମୁଁ କହିବି, କିନ୍ତୁ ମୁଁ କେଇ ପଦ କଥା କହିଲା ବେଳେ ଆପଣମାନେ ବିଚାର କରି ଅବଗତ ହୁଅନ୍ତୁ।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା,
ଗୋଟିଏ ପଦ କଥାରୁ ମୁଁ ଆରମ୍ଭ କରୁଛି, ମୁଁ ଇଆଡୁ ସିଆଡୁ ଯାଉନି।
କହୁନାହାନ୍ତି।
କହୁଥିଲେ ପାଦ ସେବା କଲେ, ପ୍ରଭୁର ନାମ ଧରିଲେ ମଣିଷ ମୁକ୍ତି ମାର୍ଗର ମାର୍ଗୀ ହବ।
ହଁ, ଭରିଲେ। ଆଚ୍ଛା,
ହେଇରେ।
ହଜାର ବର୍ଷ ହରେ ନାମ ହରେ ନାମ, କୃଷ୍ଣ ନାମ କୃଷ୍ଣ ନାମ ଗଲେ ଆପଣ ମୁକ୍ତି ହେଇପାରିବେ ନା।
ନାଇଁ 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 ନାଇଁ।
ନା ନା,
ରାମ ନାମ କୃଷ୍ଣ ନାମ ଯଦି ହଜାର ବର୍ଷ
ହଁ,
ତାହେଲେ ମୁକ୍ତି ନାହିଁ।
ଜପନ୍ତି ନାଇଁ,
ନାଇଁ।
ଯାହାକୁ ମାମୁଁ, ଆମେ ଯାହାକୁ ମାମୁଁ ବୋଲି କହୁଥିଲେ, ବିଜ୍ଞାନ ସେଠି ପହଞ୍ଚେଇ ଦେଇ ଆମ ପାଇଁ ପ୍ଲଟ ଖଣ୍ଡେ ରଖିଲାଣି।
ହଁ, ଏହେ।
ଗୀତ ବାହାରିଛି, ଜହ୍ନ ରାଇଜେ
ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି।
ପୁରାଣରେ ଆମେ କହୁଥିଲେ ଜହ୍ନ ମାମୁଁ, କିନ୍ତୁ ଏବେ ବିଜ୍ଞାନ ଚିହ୍ନେଇ ଦେଲା ସେଠି ଘର ହବ, ଜାଗା କିଣା ଯାଉଛି।
ହବ ହବ,
ଆମ ହୁଏତ ଭାରତ ବର୍ଷରେ କେତେ ଦାମିକିଆ ଲୋକ ସବୁ ଜାଗା ପକେଇଲେଣି ଚନ୍ଦ୍ରପୃଷ୍ଠରେ।
ଆଜ୍ଞା ଆଜ୍ଞା
ହଁ।
ତାହେଲେ ଆମେ ବିଜ୍ଞାନ ଯୁଗରେ ଲୋକଙ୍କୁ ଆଉ ଏତେ ଅନ୍ଧା କରି କହିଲେ ହବ?
ନା ନା।
ନାଇଁ।
ବାପା, ଭୁଲ କହୁଛି?
ନା, ତାହେଲେ କର୍ମ।
ତାହେଲେ କର୍ମ ଯିଏ କରିଛି ସିଏ ଫଳ ଭୋଗିଛି।
ହଁ।
ହେ ବିଲ୍ୱ ମଙ୍ଗଳ, ତମକୁ କିଏ କହିଥିଲା ଦଶମ ରୁମ ଖୋଲିବାକୁ?
ନିଅ।
ମୁଁ କହୁଛି ପରମଶାସ୍ତ୍ର ଭାଗବତ।
କଣ
ମୋ ସିଲିସୁଆଁ ଭାଇମାନେ ଆସିଛନ୍ତି, ଯାହା ହଉ ଏତେ ବାଟରୁ ଖୁସି ଲାଗୁଛି।
ଆଜ୍ଞା ଆଜ୍ଞା।
ସମସ୍ତେ ଆସିଛନ୍ତି ପାଲା ଦେଖିବାକୁ।
ହଁ।
ଆପଣମାନେ, ମୁଁ ଦେଖୁଥିଲି କାଲି ବୋରଲ ଲାଗିଥିଲା, କାର ଲାଗିଥିଲା।
ହଁ।
10-20 କିଲୋମିଟର, 30 କିଲୋମିଟର ଲୋକ ଆସୁଛନ୍ତି।
ହଁ।
ଏମିତି ପାଲା ହେଲେ ପାଲା ସଂସ୍କୃତି ବୁଡ଼ିଯିବ।
ଆଉ ଏ କାଦୁଅ ଚକଟିଲେ କଣ ଲାଭ?
ବୁଡ଼ିଯିବ। ଇଏ ହଉଛି କଳା, ଯୋଉ କଳାରେ ଆଖିର ଲୁହ, ଅନ୍ତର କୋହକୁ ଶୁଣିବା ପାଇଁ, ଓଡିଆ ସାହିତ୍ୟକୁ ବୁଝିବା ପାଇଁ ମୋ ବାପା ମାନେ, ମା ମାନେ କେତେ ବାଟରୁ ସେ ଆସୁଛନ୍ତି।
କଳା।
କେଡେ ସୁନ୍ଦର ରାଇଜ ମୋର, କେଡେ ମିଠା ମୋ ଭାଷା।
ଭାଷା।
ଆଜି ଭାଷା ବୁଡ଼ିବାକୁ ଯାଉଛି। ଛତୁ ପରି ଫୁଟି ଉଠିଲା ରାଇଜେ
ଇଂରାଜୀ ମାଧ୍ୟମ ସ୍କୁଲ, ଇଂରାଜୀ ମାଧ୍ୟମ ସ୍କୁଲ, ଇଂରାଜୀ ମାଧ୍ୟମ ସ୍କୁଲ। ଛତୁ ପରି ଫୁଟି ଉଠିଲା ରାଇଜେ ଇଂରାଜୀ ମାଧ୍ୟମ ସ୍କୁଲ, ଇଂରାଜୀ ମାଧ୍ୟମ ସ୍କୁଲ, ଇଂରାଜୀ ମାଧ୍ୟମ ସ୍କୁଲ। ଓଡ଼ିଆ ଅକ୍ଷର ଓଡ଼ିଆ ପିଲାଙ୍କୁ ଦିଶୁନାହିଁ ବିଲକୁଲ। ଆମେ ତ ଏପ୍ରିଲ ଫୁଲ, ଆମେ ତ ଏପ୍ରିଲ ଫୁଲ। ମାତୃଭାଷାକୁ ମାଟିରେ ମିଶାଇ ଆମେ ଚାଲୁ ଦୁଲୁ ଦୁଲ। ଆମେ ତ ଏପ୍ରିଲ ଫୁଲ, ଆମେ ତ ଏପ୍ରିଲ ଫୁଲ।
Right, left, left, right, left, ଚାଲ। ଏଇଟା ଆଜ୍ଞା ଶନିବାର ସ୍କୁଲକୁ ଯାଏନି।
କାହିଁକି?
ମା ଥଟିଲି ବୋଲି ବାଇକ କିଛି ଜାଣିନି।
ତେରିକେ।
ଆରେ ତିରିଗିଡ଼ି ଦିଦୁମ ତିରିଗିଡ଼ି ତିରିଗିଡ଼ି ଦିଦୁମ ତିରିଗିଡ଼ି।
ରା।
କଣ ଜାଣିଛି ଏଠି?
ଛତୁ ପରି ଫୁଟି ଉଠିଲା ରାଇଜେ ଇଂରାଜୀ ମାଧ୍ୟମ ସ୍କୁଲ।
ସ୍କୁଲ।
ଓଡିଆ ଅକ୍ଷର ଓଡିଆ ପିଲାଙ୍କୁ ଦିଶୁନାହିଁ ବିଲକୁଲ। ଆମେ ତ ଏପ୍ରିଲ ଫୁଲ।
ଫୁଲ।
ମାତୃଭାଷାକୁ ମାଟିରେ ମିଶାଇ
ଆମେ ଚାଲୁ ଦୁଲୁ ଦୁଲ।
କେତେ ଦିନ ଏ ସଂସ୍କୃତି ବଞ୍ଚିବ?
ନାଇଁ ନାଇଁ।
ଦ୍ୱିତୀୟ ଥାକରେ ଟିକେ ଲୋକ କମିବା ହଉଛି।
ହଁ।
ହଉ।
ଆଉ ଜ୍ଞାନୀ ଲୋକମାନେ, ଜ୍ଞାନୀ ବାପା ମାନେ ବସିବେ, ତମେ ପାଲା ଗାଇବ।
ସାରେ।
କାହିଁ ମୁଁ ଭାବି ପାରୁନାହିଁ।
ନାଇଁ ନାଇଁ ନାଇଁ।
ଓ।
ଆପଣ ଜାଣିନାହାନ୍ତି ସାରେ।
ହଁ।
ଇଏ କେନ୍ଦୁଝର।
ବହୁ ବହୁ ଜ୍ଞାନର ଅଧିକାରୀ, ମୁଁ ଶୁଣିଛି, ଜାଣିଛି।
ହଁ, କେନ୍ଦୁଝର ମାର୍କେଟରେ ଦେଖିବେ କେତେ ସୁନା ଦୋକାନ।
କାଲି ମୁଁ ଗୋଟିଏ କବିଙ୍କର ନାଁ କହୁଥିଲି, ମଣିନାଥ ଆରୁଖ।
ଆରୁଖ।
କେଡ଼େ ସୁନ୍ଦରିଆ ପଦ ସେ ଲେଖିଛନ୍ତି, 30 ଜିଲ୍ଲାକୁ ନେଇ ଲେଖିଛନ୍ତି।
ହଁ।
ମା ପୁଅର ସ୍ନେହ ଲେଖିଛନ୍ତି।
ହଁ।
ଗୋଟେ ଝିଅ, ସଂସ୍କାରୀ ଝିଅର ଜୀବନ କାହାଣୀ ଲେଖିଛନ୍ତି। ତମେ ଏଠି ଏମିତି ହାଲକା ଗାଇବ ପାଲା? ମୁଁ କହିବି ଭାଇ, ଖରାପ ଭାବିବନି, ବଡ ଭାଇ କହୁଛ, ବଡ ଭାଇ ହିସାବରେ କହୁଛି। ଯଦି କାଲିଠୁ ମତେ ମନା କରିବ, ମୁଁ ଆଉ କହିବିନି ନା ନାଇଁ।
ଆଜ୍ଞା ଆଜ୍ଞା।
ହେ ସଜ୍ଜନ, ଯିଏ ଯେମିତି କର୍ମ କରିଛି ସେମିତି ଫଳ ପାଇଛି।
ଆଜ୍ଞା। ଫଳ ପାଇଛି।
ମୁଁ ଟିକେ ନେଇଯାଉଛି ଆପଣମାନଙ୍କୁ ଏ ଭାଗବତ।
ଆଚ୍ଛା।
କହିଲେ ଦେବତା
ମୁନି ଦେ।
ଛଅ ଜଣଙ୍କୁ ଆଣି ନଚଉଛ, ଦେଖିବେ ଦି ଜଣକୁ ବନ୍ଦ କରିଦେବି।
ଆଲୋ ଆଲୋ।
ଏଇ ଦି ଜଣକୁ।
ହଁ।
ଗାଇବୁରେ?
ଦେବତା ଦି ମୁଁ।
ମୁଁ ଗାଇବି, ତାପରେ ତୁ ଗାଇବୁ। ଏ ଭାଇ, କତିକି ଦେଖ। କହିଲା ଦେବତା ଦି
ମୁନି ଦେ।
ତୁ କାହିଁ ଗାଉଛୁ?
ସେ ଦି ଜଣ ଗାଇବେ।
ଏଇ ଦି ଜଣ ଗାଇବେ, ପାଲା ଦେଖିବେ।
ସେ ପଇସା ଦେବେ ଆମେ।
ବେହେରା ପାଲା ଦେଖିବେ, ଇଏ ନାଟ ନଉଡ଼ି ପାଲା ନୁହଁ। କହିଲା ଦେବତା ଦି
ମୁନି ଦେ, ହଉ ଦେବତା ଦି ମୁନି ଦେ, କର୍ମରେ ବନ୍ଧା ଏ ଜଗତେ, କର୍ମରେ ବନ୍ଧା ଏ ର ର ର।
ଦି ଜଣେ ବି ପାଲା ହେଇପାରେ।
ଘାଟି ଦେବୁ କଣ?
ହେଲା।
ଜମା ଇଏ ବାଡେଇ ପିଟିରେ ପାଲା ନାହିଁ।
ନାଇଁ ନାଇଁ ନାଇଁ।
କଣ ଜାଣିଛ କୁହ।
କୁହ।
ଆଜିର ଦୁନିଆର ଏବେ ହାଲକା ଦର୍ଶକ ନୁହଁ।
ନାଇଁ।
ଯେତେ ହାଲକା କରିଛ ତମେ ପାଲା ବାଲା ସବୁ ଭୁଲ ତଥ୍ୟ ଦେଇଛ। ହେ ସଜ୍ଜନ, ଆପଣ ମାନଙ୍କର ଯେତିକି ସମୟ ବେହେରା ପୁଅ ଆଲୋଚନା କରୁ, ଯେତିକି କଥା କହୁ, ନିଛକ ସତ କଥା।
ଆଜ୍ଞା। ଆଜ୍ଞା, ଏଇଠି ଭୁଲ କଲେଣି।
କଣ?
ଆପଣ କହିଲେ ଦେବତା ଆଦି ମୁନି ଯେତେ କର୍ମରେ ବନ୍ଧା ଏ ଜଗତ।
ଜଗତେ।
କଣ ଭୁଲ କଲି?
କଣ ଭୁଲ କଲେ?
କହିଦିଅ।
ଆପଣ କହିଲେ ଦେବତା ଆଦି ମୁନି ଯେତେ କର୍ମରେ ବନ୍ଧା ଏ ଜଗତେ। ମାନେ ମୁନି ମାନେ ବାବାଜୀ। ବାବାଜୀ ମାନେ ଭୁଲ କଲେ ଦଣ୍ଡ ପାଇବେ ଠିକ।
ଜାଣିନୁ କି 2019 ମସିହା କରୋନା ହବା ପୂର୍ବରୁ ସବୁ ବାବାଜୀ ମାନେ ଆରେଷ୍ଟ ହେଇଗଲେଣି ସାର୍।
ହଁ, ବାବାଜୀ ମାନଙ୍କୁ ଶନିଗ୍ରହ ପଡିଲା, ସେ ଆରେଷ୍ଟ ହେଲେ। ବାବା ଯାଇକି ଗୋଲକୁଣ୍ଡା ଆଶ୍ରମରେ ଏ ହୋଟେଲରେ ଡ୍ୟାସ ଡ୍ୟାସ ଡ୍ୟାସ। କଣ ଆପଣ ଜାଣିଛନ୍ତି? ମାଲ ପିଇଲେ, ପକୋଡା ଖାଇଲେ, ତାପରେ ତେରିକିଟି ଧା
ମାଲ ପିଇଲେ, ପକୋଡା ଖାଇଲେ, ଫ୍ଲାଇଟରେ ଗଲେ।
ଗଲେ।
କଣ ଅବସ୍ଥା ହେଲା?
କିନ୍ତୁ ମୋ କହିବା କଥା, ମୁନି ମାନେ ବାବାଜୀ ମାନେ ଭୁଲ କଲେ ଦଣ୍ଡ ପାଇଲେ। କିନ୍ତୁ ଦେବତା ମାନେ କାହିଁ ତ ମୁଁ ଜାଣିନି କୋଉଠି ଭୁଲ କରିକି ସେ ଦଣ୍ଡ ପାଇଛନ୍ତି। କାରଣ ଭାଗବତ ଭୁଲ।
ଠିକ ଆଉ।
କାଇ ଭାଗବତ ଭୁଲ?
ହଁ।
ନା।
ଆଉ?
ନିଜ କଲା କର୍ମ ନିଜେ ଭୁଞ୍ଜେ ନର।
ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର, ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର, ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର।
ନିଜ କଲା କର୍ମ
ନିଜେ ଭୁଞ୍ଜେ ନର, ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର, ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର, ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର।
ସୁଟିଂ ତ ହଉଛି, ବାହାରିବ।
ନୋ ପ୍ରୋବ୍ଲେମ।
ସେଇ ପଦଟା କେତେ ଥର ଗାଇଛ? ଶୁଣିବ।
ଶୁଣିବ, ଶୁଣିବ।
ମୁଁ କାହିଁ କହିବି?
ନାଇଁ।
କାରଣ ସେ ଟାଇଟେଲ ସଙ୍ଗ।
ମୁଁ ଗୋଟିଏ ପଦ ଦୋରି ହଉନି।
ନା।
ଆପଣ ମାନଙ୍କର ଯିଏ ଯେମିତି କର୍ମ କରିଛି ଫଳ ପାଇଛି।
ଫଳ ପାଇଛି।
ନିଜ କଲା କର୍ମ ନିଜେ ଭୁଞ୍ଜେ ନର।
ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର।
ଯିଏ ଯେମିତି କର୍ମ ସେମିତି ଫଳ।
ଫଳ।
କେମିତି?
ଆମ ଘରେ ପାଇଛନ୍ତି।
ରାଧାନାଥ ରାୟ ବାହାଦୁର।
ଆଜ୍ଞା।
ଓଡ଼ିଆ ସାହିତ୍ୟର ମାଇଲ ଖୁଣ୍ଟ।
ଆଜ୍ଞା ଆଜ୍ଞା।
ଠକିବାର ତାକୁ ନୁହଁ ସହଜ।
ନିଖାରି ନିଖାରି ଦେଖେ ସେ କାଗଜ, ନିଖାରି ନିଖାରି ଦେଖେ ସେ କାଗଜ, ନିଖାରି ନିଖାରି ଦେଖେ ସେ କାଗଜ।
ବଡ ଟାଣ ଭାଇ
ଚିତ୍ତଗୁପ୍ତ ହିଆ ସାମାନ୍ୟ ଲତା ପାନିଆ ପଡ଼ିଆ ସାମାନ୍ୟ।
ହଲଚଲ ହଉଛି, ମୁଁ ବାଡେଇ ପିଟି ହଉଛି। କଣ ଏଡେ ଜୋର ସେ ଭାଇ, ଏ ମାର୍ବଲ ରଖିବେ ନାହିଁ।
ନା।
ଖାଲି ଭାଇଙ୍କୁ କହିବି ମାର୍ବଲ ରଖିବେନି।
ନା।
ବଡ ଟାଣ ଭାଇ ଚିତ୍ରଗୁପ୍ତ ହିଆ ସାମାନ୍ୟ ନୁହେଁ ତା
ହିଆ। ପାଞ୍ଜିଆ ପଡ଼ିଆ।
ହିଆ ତ ଛାତି, ତା ଛାତି ସାମାନ୍ୟ ନୁହଁ। ତାର ଲେଖା ଗୋଟି ଗୋଟି ଠିକ। ମୁଁ ଆପଣ ମାନଙ୍କୁ ନେଇଯାଉଛି। ମୋ ଧନ କହିଲା ଏ ଦେବତା ମାନେ କୋଉଠି ଦଣ୍ଡ ପାଉଛନ୍ତି। ଆଜି ଦ୍ୱାପର ସମୟର ଟିକେ ନାକୁ କଥା ମୁଁ ନେଇଯାଉଛି। ଆପଣ ମାନଙ୍କର ବହୁମୂଲ୍ୟ ସମୟ ମୋଟରୁ ମୁଁ ନେବିନି। ହେ ସଜ୍ଜନ, ସେଦିନ ଶିଆଳି ଲତା କୁଞ୍ଜରେ ବିଶ୍ରାମ ନେଇଛନ୍ତି ବିଶ୍ୱ ଚିନ୍ତାମଣି କାଇଞ୍ଚ ମାଳିଆ ସିକିଚୁଳିଆ ବନମାଳିଆ କଦମ୍ବ ମୂଳିଆ, ଜଗତର ଯିଏ ବିଶ୍ୱର ଚିନ୍ତାମଣି, ଯାହାକୁ ଥରେ ଦେଖିଦେଲେ ଏ ବିଶ୍ୱରେ କାହାର ଶକ୍ତି ନାହିଁ ଆଖିଟାକୁ ନେଉଟେଇ ଆଣିବ।
ଆଜ୍ଞା।
ଏହେ।
ସେ ରୂପଟା କେମିତି? ଆଜି ସେ ସେଠି ବସିଛନ୍ତି ହୁଏତ। ବାପା କାହିଁ ଉଠିଲେ?
ନାଇଁ, ସେ ପାସ୍।
ହଁ, ଅନ୍ତିମ ସମୟରେ ବିଶ୍ରାମ ନେଇଛନ୍ତି ଶିଆଳି ଲତା କୁଞ୍ଜରେ।
ବାବା।
ଗୋଟିଏ ପଦ ଛାନ୍ଦ ଗାଇବି, ରାସ କଲ୍ୱାଳ ଦୀନକୃଷ୍ଣ ଦାସ।
ଆଜ୍ଞା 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 ଆଜ୍ଞା।
କଣ ପ୍ରାସ?
ହଁ।
କହିଲେ କୋଟିଏ ଶରଦ ଚନ୍ଦ୍ରାଜି
ମୁଖ
ଶ୍ରୀଅଙ୍ଗ
ଅଭିନ ବଗନ, ଆରେ ଶ୍ରୀଅଙ୍ଗ ଅଭିନ ବଗନ ରଗନ ଶ୍ରୀଅଙ୍ଗ କଟିତ ପିତ
ଚାହିଁଦେଲେ ଆଖି ଫେରିପାରେ ନା। ଯୋଉ ରୂପକୁ ଦେଖିଲେ ଆଖି ରହିଯାଏ ଲାଖି।
ଲାଖି ରହିଯାଏ।
କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ
ଅଭିନବ ଘନ।
କଟି ତଟେ ପୀତ ବସନ ବିରାଜେ।
ବଳାହକ ବଲି ସମାନ।
କଣ୍ଠ ତଟରେ
ମୁକୁତା ମାଳ ବକବନ୍ତୀ।
କଳାପି କଳାପ କଳାପ ମୁକୁଟ।
ଇନ୍ଦ୍ରଧନୁ ସମ ଦିଶନ୍ତି। ବାବା।
ଯିଏ ଏମିତିକା ଠାକୁର, ସେ ଠାକୁର ଦିନେ ବିଶ୍ରାମ ନେଇଛନ୍ତି ଶିଆଳି ଲତା କୁଞ୍ଜରେ।
ଠାକୁର, ଶିଆଳି ଲତା କୁଞ୍ଜରେ।
କେମିତି ବସିଛନ୍ତି?
କେମିତି ଭଗବାନ ନେଇଛନ୍ତି ବିଶ୍ରାମ?
ମୋ ମା ମାନେ, ମୋ ପ୍ରଭୁ ବସିଛନ୍ତି କେମିତି?
କେମିତି?
ଆଜି ପ୍ରଭୁ କେମିତି ଦଣ୍ଡ ପାଆନ୍ତି? ଗୋଟିଏ ପଦ ଛାନ୍ଦ।
ଦେଖିବା ଦେଖିବା।
ଆହେ ହରି।
ବିଦେଶୀ ଆଳି ଲତା ତଳର ହେ ହରି, ବିଦେଶୀ ଆଳି ଲତା ତଳର ହେ ହରି, ବିଦେଶୀ ଆଳି ଲତା ତଳର ଶ୍ରୀଭୁଜେ ବନମାଳୀ ବାମ ଚରଣ ତୋଳି, ଶ୍ରୀଭୁଜେ ବନମାଳୀ ବାମ ଚରଣ ତୋଳି, ରଖି ଦକ୍ଷିଣ ଜାନୁ ଉପର ହରି, ବିଦେଶୀ ଆଳି ଲତା ତଳର ହେ ହରି, ବିଦେଶୀ ଆଳି ଲତା ତଳର।
କିଶୋର ଭାଇ, କେମିତି ମୋ ପ୍ରଭୁ ବସିଛନ୍ତି?
କେମିତି?
ଶିଆଳି ଲତା କୁଞ୍ଜରେ।
କେମିତି?
ଆହେ ହରି।
ହରି।
ବିଜେ ଶିଆଳି ଲତା ଶ୍ରୀଭୁଜେ ବନମାଳୀ
ତଳର
ବାମ ଚରଣ
ବାମ ଚରଣ ତୋଳି ରଖି ଦକ୍ଷିଣ ଜାନୁ ଉପର।
ମାନେ ଭଗବାନ କୃଷ୍ଣ ବାମ ଚରଣ ତୋଳି ରଖି ଦକ୍ଷିଣ ଜାନୁ ଉପର। ଭଗବାନ କୃଷ୍ଣ ଏମିତି ଶିଆଳି ଲତା ତଳେ ବିଶ୍ରାମ ନେଇଛନ୍ତି।
ବାମ ଚରଣକୁ ତୋଳିଛନ୍ତି ତ ବିଶ୍ରାମ ନେଇଛନ୍ତି। ଯୋଉ ଚରଣକୁ ବିଶ୍ୱ ମୁଣ୍ଡିଆ ମାରୁଥିଲା, ଯୋଉ ଚରଣରେ ଭକ୍ତଙ୍କୁ ସାହୁ ଭାଇ କହିଲା ଭଳିଆ ଭକ୍ତଙ୍କୁ ଚାପୁଥିଲା, ସେଇ ପାଦଟା ଆଜି କଣ ହଉଛି ଦେଖନ୍ତୁ।
ଦେଖନ୍ତୁ।
ଅନତି ଦୂରରେ ଗୋଟିଏ ଶିକାରୀ ବୁଲୁଥିଲା।
ବୁଲୁଥିଲା।
ଜୀବନ ସାରା ଶିକାର କରିଛି। ଶିକାର କେବେ ଭୁଲ ହେଇନି ତା ଜୀବନ ଇତିହାସରେ।
ନା ନା।
କିନ୍ତୁ କାହିଁକି ସେଦିନ ବିଚାର କଲା, ଶିଆଳି ଲତାରେ ଲୁଚି ଛପିକି ହୁଏତ ଗୋଟେ ମୃଗ ଶିଶୁ ଏ କାନଟାକୁ ହଲଉଛି।
ଭଗବାନ କୃଷ୍ଣଙ୍କର ପାଦ ହଲୁଛି।
କୃଷ୍ଣଙ୍କର ପାଦଟା ଦୋଳାୟମାନ ହଉଛି, କିନ୍ତୁ ସେଦିନ ଶିକାରୀ କହୁଛି ଗୋଟିଏ ମୃଗ ଶିଶୁ।
ବାବା।
ବ୍ୟତିକ୍ରମ ହେଇଯାଇଛି। ଯିଏ ଶିକାରୀ ତା ଶିକାର ଭୁଲ ହବ?
ନା ନା।
ଯିଏ ସାହିତ୍ୟ ପଢଉଛି ତା ସାହିତ୍ୟ ପାଠ ଭୁଲ ହବ?
ନା, ନା।
ଯିଏ ଅଙ୍କରେ ମାଷ୍ଟ୍ରି, ମାଥମେଟିକ୍ସରେ ଯିଏ ମାଷ୍ଟ୍ରି, ପିଜି କରିଛି, ତା ଅଙ୍କ ପଢିବା ଭୁଲ ହବ?
ମାଷ୍ଟ୍ରି। ନା।
ସିଏ ଧନୁ ତାକୁ ଆଣିଲା, ସର ପୁଣି ରୋଡୁ ଆଣିଲା, ଆ କର୍ଣ୍ଣ ଟାଣିଦେଲା।
ଟାଣିଦେଲା।
କହିଲା ଲୁଚିକି ସେଠି ରହିଛି, ଟାଣିଦେଲା, ବାଜିଲା ତୀର ଯାଇ ପ୍ରଭୁର ପାଦରେ। ର ର ର ର ସାହୁ ଭାଇକି ଡାକ। ଯୋଉ ପାଦରେ ଭକ୍ତଙ୍କୁ ଦଳି ଦଉଥିଲା, ଚାପି ଦଉଥିଲା, ଗୋଟେ ଜାରା ମାରିଛି ସର ଯେ ପୁରାଣ କହିଛି ଚିତପଟାଙ୍ଗ। କୃଷ୍ଣ ଚିତପଟାଙ୍ଗ। ପୁରାଣ ଆମର କହିନି।
କଣ କହିଲା?
ସେଦିନ ଜାରା ଶବର ମାରିଛି ତୀର।
ତୀର।
ତାହେଲେ ସେଇ ପାଦକୁଟି ସଜ୍ଜନ ତାହେଲେ ଦେଖନ୍ତୁ, ଦୌଡ଼ିଗଲା ସେଦିନ ଜାରା।
ଆଜ୍ଞା। ଜାରା।
ସେ ମୋ ଶିକାର ମୋ ଶିକାର ବୋଲି ଗଲାବେଳେ ଦେଖିଲା ବେଳକୁ ତା ଶିକାର ନୁହଁ, ମୃଗ ଶିଶୁ ନୁହଁ, ଜଙ୍ଗଲର କୌଣସି ଜନ୍ତୁ ନୁହଁ।
ନା, ନା। ନା।
ଦେଖିଲା ସେ ବିଶ୍ୱ ଚିନ୍ତାମଣି, ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ରତନ କାଇଞ୍ଚ ମାଳିଆ ସିକି ଚୁଳିଆ ବନମାଳିଆ କଦମ୍ବ ମୂଳିଆ। ପଦ୍ମ ପାଦକୁ ଟିକେ ଆଉଁସି ଦେଲା।
ମରିଗଲି ରେ। ଇ ବୋଉଲୋ, ଇ ବୋଉଲୋ।
ତୀରକୁ ଟାଣି ଆଣୁଛି।
ଓ।
ଆଖିରେ ଆଖିଏ ଲୁହ, ଅନ୍ତର କୁଆକୁ ଚାପି ଧରି କହୁଛି, ପ୍ରଭୁ, ମତେ ମୃତ୍ୟୁଦଣ୍ଡ ଦେଇ ଦିଅନ୍ତୁ ପ୍ରଭୁ।
ପ୍ରଭୁ।
ମୁଁ ମରିବା ପାଇଁ ଚାହେଁ।
ଚାହେଁ।
ଆପଣଙ୍କୁ ମୁଁ ଏତେ ଦୁଃଖ ଦେଲି।
ପ୍ରଭୁ।
ଆପଣ ମୋ ଶରାଘାତରେ ଏତେ କଷ୍ଟ ପାଉଛନ୍ତି।
ପ୍ରଭୁ।
ପ୍ରାଚୀନ ନଦୀ କୂଳର ଯୋଗ୍ୟ ପୁଅ ଜୟଦେବ ଗୋସ୍ୱାମୀ ଗୋଟିଏ ପଦ।
ହରି ହରି ଶ୍ରୀ
କମଳା କୁଚମଣ୍ଡଳ, ହରି ଶ୍ରୀ କମଳା କୁଚମଣ୍ଡଳ, ଘୃତ କୁଣ୍ଡଳ, ଘୃତ କୁଣ୍ଡଳ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ। ମୁରାରେ ମଧୁ କୈଟବାରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ଯାରା ଆଉଁସି ଦଉଛି ପାଦକୁ, କହୁଛି, ପ୍ରଭୁ, ଇଏ ତୀରଟା ଆପଣଙ୍କୁ ଏତେ କଷ୍ଟ ଦଉଛି, ଯୋଉଦିନ କାଳିୟ ଦଳନ ବେଳେ କାଳୀକୁ ଆପଣ ମାରିଦେଲେ, ଏତେ ବିଷକୁ ସହିଲେ, ଏତେ ବଡ କାଳିକି ଆପଣ ମାଇଲେ, ସେଇ ପାଦ ପୁଣି ଗୋଟେ ତୀରକୁ ସହି ପାରୁନି।
ନା ନା।
ହରି ହରି।
କାଳିଆ ବିଷ ଧର ଗଞ୍ଜନ, ହରି କାଳିଆ ବିଷ ଧର ଗଞ୍ଜନ, ଜନରଞ୍ଜନ, ଜନରଞ୍ଜନ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ନନ୍ଦ ଦୁଲାଳ ବସୁଦେବ ବାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ଯାରା ଟାଣି ଦେଲା ସେଦିନ ପ୍ରଭୁଙ୍କୁ ଚିନ୍ତା କରୁଛି। ତାହେଲେ ଆପଣ ବିଚାର କଲେ, ସେଇ ପୁରାଣରେ ଗୋଟିଏ ଶରୀରରେ ଶହ ଶହ ତୀର ବାଜିଛି।